ଯାଜପୁର ଜିଲ୍ଲା ବର୍ଚଣା ଥାନା ଅଧୀନ କୋଲସାହି କାଜୁ ଜଙ୍ଗଲରୁ 84 କେଜି ଗଞ୍ଜେଇ ଜବତ। ସୂଚନାରୁ ପ୍ରକାଶ, କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଏବଂ ବର୍ଚଣା ପୋଲିସ ମିଳିତ ଭାବେ କୋଲସାହି କାଜୁ ଜଙ୍ଗଲରେ ଚଢ଼ାଉ କରି 84 କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହେବ। ଚଢ଼ାଉ ସମୟରେ ଏହି ବେଆଇନ ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ଦୁଇ ବ୍ୟବସାୟୀ ବୈରୀ ଥାନା ଅଧୀନ ସାଇଲପଡ଼ା ଗ୍ରାମର କ୍ଷେତ୍ରବାସୀ ବିଷୟଙ୍କ ପୁଅ ଗୋବିନ୍ଦ ବିଷୟୀ ଏବଂ ଅନ୍ୟ ଜଣେ ହେଉଛନ୍ତି ମାଲକାନଗିରି ଜିଲ୍ଲାର MB 37 ଅଞ୍ଚଳର ଉଦୟଶଙ୍କର ବିଶ୍ୱାସ। ପୁଲିସ ସେ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ମୋଟରସାଇକେଲ, ଚାରିଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି, ଏକଥା SDPO ସୂଚନା ଦେଇଛନ୍ତି। ନୂଆକରି ଯାଜପୁର ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ ଭାବେ ଭିନୀତ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କଲା ପରେ ଆଇନ ଶୃଙ୍ଖଳା ଖିଲାପ କରିବା ସହିତ ଚୋରା ନିଶା କାରବାରରେ ସମ୍ପୃକ୍ତ ବ୍ୟବସାୟୀଙ୍କ ନିଦ ହଜିଯାଇଛି। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, OTN TV.